ବାହାରେ ଭୂତାଣୁ ଭୟ, କରୋନା ଯୋଗୁଁ ସ୍କୁଲ ବନ୍ଦ ଆଉ ଅନଲାଇନ୍ କ୍ଲାସ୍ ଯୋଗୁଁ ବାପା ମାଙ୍କ ଅନିଚ୍ଛା ସତ୍ତ୍ୱେ କୁନି କୁନି ପିଲାଙ୍କ ହାତକୁ ଚାଲି ଆସିଛି ସ୍ମାର୍ଟଫୋନ୍। ଏହି ସ୍ମାର୍ଟଫୋନ୍ ସହ ପିଲା ଏତେ ଅଭ୍ୟସ୍ତ ହୋଇଗଲେଣି ଯେ ଫୋନ୍ ତାଙ୍କ ହାତରୁ ଚାଲିଗଲେ ରାଗି ଯାଉଛନ୍ତି, ବେଳେବେଳେ ଅତ୍ୟନ୍ତ ଦୁଃଖୀ ବି ହେଇଯାଉଛନ୍ତି। ଦର୍ଶକ ବନ୍ଧୁ, କେଇ ଇଞ୍ଚର ମୋବାଇଲ ପରଦା ଭିତରେ ଯେମିତି ବନ୍ଧା ପଡ଼ିଯାଇଛି ଶୈଶବ। ଆଉ ଏଇ ଆବଦ୍ଧ ଜୀବନ ଭିତରେ ଅଜାଣତରେ ହେଉ ବା ଜାଣତରେ ହେଉ ମୋବାଇଲ ପିଲାଙ୍କ ଉପରେ ଧୀରେ ଧୀରେ ଭାରି ପଡ଼ିଯାଉଛି। ଆବଶ୍ୟକତାଠୁ ଅଧିକ ଅଭ୍ୟସ୍ତ ହୋଇଯାଉଛନ୍ତି ପିଲାମାନେ ଆଉ ଘଣ୍ଟା ଘଣ୍ଟା ଧରି ଗେମ୍ ଆଉ ଚାଟ୍ରେ ବିତି ଯାଉଛି ସମୟ। ପିଲାଙ୍କର ଅଧିକାର ପାଇଁ କାମ କରୁଥିବା NCPCR ଏବେ ଏକ ଚିନ୍ତାଜନକ ତଥ୍ୟ ସାମ୍ନାକୁ ଆଣିଛି। ଦେଶରେ 52.9% ଛାତ୍ରଛାତ୍ରୀ ଫୋନ୍ ଆଉ ଇଣ୍ଟରନେଟ୍ ମାଧ୍ୟମରେ ସୋସିଆଲ ମିଡ଼ିଆରେ ଚାଟିଂ କରିବା ପାଇଁ ଭଲ ପାଉଛନ୍ତି। ଆଉ ମାତ୍ର 10% ଛାତ୍ରଛାତ୍ରୀ ସ୍ମାର୍ଟଫୋନ୍ ଆଉ ଇଣ୍ଟରନେଟ୍ ମାଧ୍ୟମରେ ଅନଲାଇନ୍ କ୍ଲାସ୍ ଆଉ ପାଠ ପଢ଼ିବା ପାଇଁ ଭଲ ପାଉଛନ୍ତି। ଦିଲ୍ଲୀରେ 41.40% ଛାତ୍ରଛାତ୍ରୀ ସୋସିଆଲ ମିଡ଼ିଆ ବ୍ୟବହାର କରୁଛନ୍ତି। ଏମାନଙ୍କ ମଧ୍ୟରୁ ଅଧିକାଂଶ ପିଲା ଇନଷ୍ଟାଗ୍ରାମ ବ୍ୟବହାର କରୁଛନ୍ତି। ଦିଲ୍ଲୀଠାରୁ ଅଧିକ ଭୁବନେଶ୍ୱରର ପିଲା ଇଣ୍ଟରନେଟ୍ ବ୍ୟବହାର କରୁଛନ୍ତି। ଦର୍ଶକ ବନ୍ଧୁ, ଭୁବନେଶ୍ୱରର ପିଲା ଅଧିକ ଇଣ୍ଟରନେଟ୍ ବ୍ୟବହାର କରୁଛନ୍ତି। ଭୁବନେଶ୍ୱରରେ 47.60% ଛାତ୍ରଛାତ୍ରୀ ସୋସିଆଲ ମିଡ଼ିଆ ବ୍ୟବହାର କରୁଛନ୍ତି, ବିଶେଷ କରି ଫେସବୁକ୍ ବ୍ୟବହାର କରୁଛନ୍ତି। ଭୁବନେଶ୍ୱରର ପିଲା ଫେସବୁକ୍ରେ ଅଧିକ ସମୟ ବିତାଉଛନ୍ତି। ଦର୍ଶକ ବନ୍ଧୁ, ସୋସିଆଲ ମିଡ଼ିଆରେ ଆକାଉଣ୍ଟ ଖୋଲିବା ପାଇଁ ବୟସ ସୀମା ହେଉଛି 9 ବର୍ଷରୁ 12 ବର୍ଷର ଛାତ୍ରଛାତ୍ରୀମାନଙ୍କର, ଯେଉଁମାନଙ୍କର ସୋସିଆଲ ମିଡ଼ିଆରେ ଆକାଉଣ୍ଟ ରହିଛି, ଯାହା ଚିନ୍ତା ବଢ଼ାଇ ଦେଉଛି। ଦର୍ଶକ ବନ୍ଧୁ, ଆପଣଙ୍କର ମନେ ଥିବ, କିଛି ଦିନ ତଳେ ହରିଚନ୍ଦନପୁର ଅଞ୍ଚଳରେ ମୋବାଇଲ ପାଇଁ ଜଣେ ଦଶମ ଶ୍ରେଣୀର କୁନି ପିଲାର ଜୀବନ ଚାଲିଗଲା। ଘରେ ଥିବା ମୋବାଇଲ ଭାଙ୍ଗିଯିବାରୁ ପିଲା ଜଣକ ଏତେ ଭାଙ୍ଗି ପଡ଼ିଥିଲା ଯେ ଖାଇବା ପିଇବା ଛାଡ଼ି ଦେଇଥିଲା। ଶେଷରେ ମୋବାଇଲକୁ ଝୁରି ଝୁରି ପିଲାଟି ଅସୁସ୍ଥ ହୋଇପଡ଼ିଥିଲା ଏବଂ ଶେଷରେ ଆଖି ବୁଜି ଦେଇଥିଲା।